आज ही सब्सक्राइब करें और अपने पसंदीदा शोज का आनंद लें।
ରାଗିଣୀ, ପ୍ରତିଶୋଧଟା କଥାରେ ନୁହେଁ କି ବାହୁବଳରେ ନୁହେଁ। ଯଦି ପ୍ରତିଶୋଧ ନେବାର ଅଛି ତାହେଲେ କଲମରେ ନେ, କାହିଁକିନା ତୋର ଆଉ ତୋ ପଛପଟରେ ଠିଆ ହେଇଥିବା ଆମ ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ ଏଇଟା। ନେ।
ହେ ପ୍ରଭୁ, ଏମିତି ହବାକୁ ଦିଅନି। ଏ ପାପ ମୋ ଘରେ ନ ହଉ।
ରାଗିଣୀ, ସକାଳୁ କେତେ ଥର କଲ୍ କଲିଣି, ତମେ କଲ୍ ରିସିଭ୍ କରୁନ କାହିଁକି? ଆଚ୍ଛା, ତମେ ସେ ଓକିଲଙ୍କ ପାଖକୁ ଯାଇଥିଲ? ତମେ କିଛି ନ ବୁଝି ସେଇ ଓକିଲଙ୍କ ପେପରରେ ସାଇନ୍ କରିଦେଇନ ତ? ସେଥିରେ ସାଇନ୍ କରନି ବୋଲି ମୁଁ କହିବା ପାଇଁ ତମକୁ ଫୋନ୍ କରିଥିଲି। ମୁଁ ପ୍ରମାଣ ଯୋଗାଡ଼ କରିବା ପାଇଁ ଯାଇଥିଲି, ହେଲେ ମୋ ବ୍ୟାଡ୍ ଲକ୍, ସେ ନର୍ସ ମୋ ହାତରୁ ଖସିଗଲା। ବହୁତ ସମୟ ଅପେକ୍ଷା କଲି, ହେଲେ ସେ ନର୍ସଟା କେଉଁ ପଟେ ଖସିଗଲା ମୁଁ ଜାଣି ବି ପାରିଲିନି। ମୁଁ ସିଓର ଚାରୁଙ୍କ ପଛରେ କେଉଁ ଡକ୍ଟରଙ୍କ ହାତ ଅଛି। ଗୋଟେ ନର୍ସର ଏତେ ସାହସ ହେବନି ମ। ସେଠୁ ମୁଁ ଚାରୁଙ୍କ ଘରକୁ ଯାଇଥିଲି, ହେଲେ ତାଙ୍କ ଘରେ ବି କେହି ନଥିଲେ। ତମେ ବ୍ୟସ୍ତ ହୁଅନି, ମୁଁ ପ୍ରମାଣ ଯେମିତି ହେଲେ ବି ଖୋଜିକି ଆଣିବି। ତମେ କେବଳ ଖାଲି ସେଇ ଡିଭୋର୍ସଟାକୁ ହୋଲ୍ଡ କରି ରଖ।
ଏଇଟା ମ୍ୟାରେଜ ରେଜିଷ୍ଟ୍ରେସନ ପେପର।
ତମେ ଦସ୍ତଖତ କରିଛ ମାନେ ତମେ କ'ଣ ସଙ୍ଗୀତଙ୍କ ସାଙ୍ଗରେ ରେଜିଷ୍ଟର ମ୍ୟାରେଜ କରୁଛ? Very good. ମୁଁ ତ କେବେଠୁ କହୁଛି କି ଏଇ ସୋସିଆଲ ମ୍ୟାରେଜ ଉପରେ ମୋର ତ ଟିକେ ବି ଭରସା ନାହିଁ। ଯଦି ତମେ କୋର୍ଟ ମ୍ୟାରେଜ କରିଥାନ୍ତ ନା ରାଗିଣୀ, ସଙ୍ଗୀତ କେବେ ବି ଡିଭୋର୍ସ ଡିମାଣ୍ଡ କରିପାରିନଥାନ୍ତେ। ବାଇ ଦ ୱେ, ଏଇଟା କାହାର ପ୍ଲାନ୍?
ଡ୍ୟାଡଙ୍କର।
ଆଚ୍ଛା, ଅଙ୍କଲ କ'ଣ କହିଲେ? ସଙ୍ଗୀତଙ୍କଠୁ ସିଏ ସିଗ୍ନେଚର କରେଇବେ ନା ମୋତେ ଡିସମ୍ ଡିସମ୍ କରିବାକୁ ପଡ଼ିବ?
ସେ ଚାହାନ୍ତି ଯେ ତମେ ଏ ପେପରରେ ସାଇନ୍ କର ଆଉ ମତେ ବାହା ହୁଅ।
କ'ଣ କହୁଛ ତମେ?
ମତେ ବଞ୍ଚାଅ ରାଜ, ପ୍ଲିଜ୍। ଏବେ ତମେ ହିଁ ମତେ ସେଭ୍ କରିପାରିବ। ତମ ପାର୍ଟନର ତମଠୁ ହେଲ୍ପ ଚାହୁଁଛି। Please help me, please. Raj,
ହେଇପାରେ ରାଗିଣୀ ବହୁତ ଶୀଘ୍ର ତମକୁ ଖୋଜିବ।
ଏବେ ବୁଝିଲି ଅଙ୍କଲ, ଆପଣ କ'ଣ କହିବାକୁ ଚାହୁଁଥିଲେ। Thanks ଯେ ସେଦିନ ଆପଣ ମୋତେ ଅଟକେଇଥିଲେ। ରାଗିଣୀ, ତମେ ମୋତେ କୁହ, ତମ ପାଇଁ ଫ୍ରେଣ୍ଡସିପ୍ର ଡେଫିନେସନ୍ କ'ଣ?
ଜଣେ ଯିଏ ସବୁ କିଛି ସହଜ କରିଦିଏ।
ପରଫେକ୍ଟ। ତାହେଲେ ତମେ ମୋ ଉପରେ ବିଶ୍ୱାସ ରଖ, ତମ ସମସ୍ୟାର ସମାଧାନ ମୋ ପାଖରେ ଅଛି। ତମେ ଆରାମରେ ବେବିର କେୟାର ନିଅ, ମୁଁ ତମ ଦୁଇ ଜଣଙ୍କ ପାଇଁ ଫାଇଟ୍ କରିବି, ସାରା ଦୁନିଆ ସାଙ୍ଗରେ ଲଢ଼ିବି। ମୋତେ ଯିଏ ଯାହା କହିଲେ ବି କହୁ, I don't care. ହେଲେ ଏଥର ମୁଁ ସଙ୍ଗୀତକୁ ଜିତିବାକୁ ଦେବିନି।
ସନ୍ଧ୍ୟା, ଏ ରୁମ୍ରେ ତମେ କେତେ ସ୍ୱପ୍ନ ଦେଖିଥିଲ, ତମର ମନେ ପଡୁଛି?
ହଁ, ପ୍ରତିଟି ସ୍ୱପ୍ନ କେତେ ଆପଣାର ଲାଗୁଥିଲା। ଲାଗୁଥିଲା ଆମେ ଦୁନିଆ ଜିତିଯିବା। କଲେଜ ଯିବା ଦିନ କଥା ଗୁଡ଼ାକ ବହୁତ ମନେ ପଡୁଛି ରାଗିଣୀ।
ମୋର ମନେ ପଡୁଛି ମୁଁ ଡବୁଙ୍କ ସାଙ୍ଗରେ କେମିତି ଝଗଡ଼ା କରୁଥିଲି।
ଆଉ ପ୍ରତ୍ୟୁଷ ସାର୍ଙ୍କ ଗାଳି ପାଇଁ ମୋର କେତେ ଡର ଥିଲା, ସେସବୁ କଥା ମନେ ପଡୁଛି।
ତମେ ଭାବିଲ ସନ୍ଧ୍ୟା, ସେତେବେଳେ ଆମେ ସିଲି କଥାକୁ ନେଇକି କେତେ ଟେନସନ୍ ହେଇଯାଉଥିଲୁ। ଲାଗୁଥିଲା ଇଏ ଯଦି ନ ମିଳିବେ ତାହେଲେ ଆମେ କ'ଣ କରିବୁ? ସେଇଟା ଯଦି ନ ହବ ତାହେଲେ ତ ଜୀବନ ବେକାର ହେଇଯିବ।
ଅସଲ ଜୀବନରେ ଡରଟା କ'ଣ ଆମେ କ'ଣ ସେତେବେଳେ ଜାଣିଥିଲୁ? ଆମେ ତ ଡର କ'ଣ ଜାଣି ନଥିଲୁ।
ସନ୍ଧ୍ୟା, କ'ଣ ହେଇଛି?
ମୋତେ ଟିକେ ବୁଝେଇ କୁହନ୍ତୁ, ମୋ ପେଟର ଛୁଆ।
ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ତମେ ମା ହେଇପାରିବନି।
ମାନେ ମୁଁ ଏବେ ମା ହେଇପାରିବିନି ଏଇଆ ତ? ମାନେ ପରେ ତ ମା ହେଇପାରିବି?
ମା ହେବା ପାଇଁ ତ ଏବେ ବହୁତ ପ୍ରକାର ଉପାୟ ବାହାରି ସାରିଲାଣି, ତେଣୁ ତମେ ମା ହେଇପାରିବ, କିନ୍ତୁ ତମେ କେବେ ଗର୍ଭଧାରଣ କରିପାରିବନି।
ଗର୍ଭଧାରଣ କରିପାରିବିନି ମାନେ? ଆରେ ସବୁ ଝିଅ ତ ଗର୍ଭଧାରଣ କରନ୍ତି ନା। ମୋ ଭଉଣୀ ବି ଏବେ ପ୍ରେଗନେଣ୍ଟ ଅଛି, ତାହେଲେ ମୁଁ କାହିଁକି ଗର୍ଭଧାରଣ କରିପାରିବିନି?
ତମେ ଯଦି ବି କେବେ ଗର୍ଭଧାରଣ କର, ତାହେଲେ ତାକୁ ଟର୍ମିନେଟ୍ କରିବାକୁ ପଡ଼ିବ। ଛୁଆ ପାଇଁ ତମ ଗର୍ଭାଶୟରେ ଯଥେଷ୍ଟ ଜାଗା ନାହିଁ, ସେଥିପାଇଁ ଅସୁବିଧା ଅଛି।
ରାଗିଣୀ, ମୁଁ ଫିଲ୍ଡରେ ପ୍ରାକ୍ଟିସ୍ କରୁଥିଲି ଆଉ ମୋତେ ବାନ୍ତି ହେଲା। ଲାଗିଲା ଟିଭି ସିନେମାରେ ଯେମିତି ଗୋଟେ ବାହା ହେବା ଝିଅର ବାନ୍ତି ହେଲେ ତା ମାନେ ହେଉଛି ପ୍ରେଗନେଣ୍ଟ। ହେଲେ ମୋର ବାନ୍ତି ଏସିଡ଼ିଟି ପାଇଁ ହେଲା ବୋଲି କହିଲେ। ଏଗୁଡ଼ା କ'ଣ ଠିକ୍ କଥା? ମୋତେ ଲାଗିଲା ଭଗବାନ ମୋ ସାଙ୍ଗରେ ଗୋଟେ ଘଟିଆ ଜୋକ୍ କରୁଛନ୍ତି। ମୁଁ ତ ଆଗରୁ ଟିଭି କି ଫିଲ୍ମର କୌଣସି ବି ସିନ୍ରେ ଏଇଟା ଦେଖିନି ଯେ ଡକ୍ଟର ଆସିକି କହିବେ ଯେ ତମେ କେବେ ବି ମା ହେଇପାରିବନି। ତାହେଲେ ଡକ୍ଟର ମୋତେ ଏକଥା କାହିଁକି କହିଲେ? ମୋ ଜୀବନଟା ସିନେମା ପରି କାହିଁକି ହେଲାନି ରାଗିଣୀ? ଆଜି ସକାଳେ ମୁଁ କେତେ ସ୍ମାର୍ଟ ହେଇ ତମକୁ କେତେ ଜ୍ଞାନ ଦଉଥିଲି ନା, ହେଲେ ଦେଖ ମୁଁ ଏବେ କେମିତି ବୁଦ୍ଧୁ ଭଳି ହଉଛି। ମୁଁ ଭାବି ନେଇଥିଲି ଯଦି ମୋ ମା ହେଇଯାଏ ତାହେଲେ ପ୍ରତ୍ୟୁଷ ମୋତେ କେବେ ବି ଛାଡ଼ିକି ଯିବେନି।
ଜୀବନଟା ଏତେ ସହଜ ନୁହଁ ସନ୍ଧ୍ୟା। ସେମିତି ହେଇଥିଲେ ସଙ୍ଗୀତ ମୋତେ ଛାଡ଼ିକି ଯାଇଥାନ୍ତେ, ଚାରୁ ଆଉ ସଙ୍ଗୀତ ବାହା ହେଇନଥାନ୍ତେ, ଆଉ ମୁଁ ଆଉ ମତେ ରାଜଙ୍କ ସାଙ୍ଗରେ ବାହା ହେବା ପାଇଁ କହିନଥାନ୍ତେ କି ବାଧ୍ୟ କରିନଥାନ୍ତେ। ତମେ କହୁଥିଲ ନା ଭଗବାନ ତମ ସାଙ୍ଗରେ ଜୋକ୍ କରୁଛନ୍ତି, ହେଲେ ଏବେ ଭଗବାନ ମୋ ସାଙ୍ଗରେ ପ୍ରାଙ୍କ କରୁଛନ୍ତି। ଆଜି ତମେ ପ୍ରେଗନେଣ୍ଟ ହେଇଥିଲେ ଆଶା ରଖିଥାନ୍ତ ଯେ ତମ ଛୁଆ ପାଇଁ ପ୍ରତ୍ୟୁଷ ସାର୍ ଫେରି ଆସିବେ। ହେଲେ ମୁଁ ଭାବୁଛି ଯେ ମୁଁ ଯଦି ପ୍ରେଗନେଣ୍ଟ ନ ହେଇଥାନ୍ତି ତାହେଲେ ହୁଏତ।
ସେମିତି କେବେ ବି କହିବେନି। ଯାହା ବି ହେଇଯାଉ ନା କାହିଁକି, କୌଣସି ପରିସ୍ଥିତି ପାଇଁ ତମେ ବେବିକୁ କେବେ ବି ଦାୟୀ କରିବନି କି ତାପରେ କେବେ ବି ରାଗିବନି। ତମକୁ ଯାହା ସାଙ୍ଗରେ ବି ଯୋଡ଼ା ହଉ, ତମ ଜୀବନରେ ପୂର୍ଣ୍ଣତା ହେଉଛି ମା ହେବା ପରେ। ଶୁଣ, ଏବେ ଯାହା ବି ହେଉଛି ତା ଉପରେ ଆମର କଣ୍ଟ୍ରୋଲ ନାହିଁ, ତେଣୁ ଆମେ କିଛି ବି କରିପାରିବାନି। ସେଥିପାଇଁ ଏବେ ଯାହା ବି ଘଟୁଛି ତାକୁ ଏନ୍ଜୟ କର, ଏ ମାତୃତ୍ୱକୁ ଉପଭୋଗ କର, ବେବିକୁ ନେଗ୍ଲେକ୍ଟ କରନି। କୋଉ ପୁରୁଷ ପାଇଁ ତ ଆଦୌ ବି ନୁହେଁ। ତେଣିକି ସେଇଟା ସଙ୍ଗୀତ ଭାଇ ହୁଅନ୍ତୁ କି ରାଜ,